ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲାଗୁନା ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମାଟ୍ରିକ ରେଜଲ୍ଟର ଡେଟ୍ ବିଷୟରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଦେଖି ସବୁକିଛି ଜାଣିପାରିବେ ଯେ ମାଟ୍ରିକ ପରୀକ୍ଷା ଫଳ କାହିଁକି କାଲି ବାହାରିଲାନି ବୋଲି। ତ ସମସ୍ତଙ୍କୁ ମୁଁ ଆପଣଙ୍କୁ ଜଣାଇଥିଲି କି 14 ତାରିଖ ମାଟ୍ରିକ ପରୀକ୍ଷା ଫଳ ବାହାରିବ ବୋଲି। ତ ଆପଣ ସେ ଭିଡ଼ିଓକୁ ଦେଖିଥିଲେ, ବହୁତ ସାରା ଭଲ ପାଇବା ବି ଦେଇଥିଲେ, କିନ୍ତୁ ବହୁତ ସାରା ଲୋକ ଫେକ୍ ବି କହିଥିଲେ। ତ ଫେକ୍ କହିବା ସତ୍ତ୍ୱେ ବି ମୁଁ ଆପଣଙ୍କୁ ଡେଟ୍ ଦେଇଥିଲି 14 ତାରିଖ। କିନ୍ତୁ କାହିଁକି କାଲି ପରୀକ୍ଷା ରେଜଲ୍ଟ ବାହାରିଲାନି, ତା ରିଜନ୍ କ'ଣ ଥିଲା, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କୁ ଟିକେ ରାଗ ତ ଲାଗିବ, କିନ୍ତୁ ଜାଣିପାରିବେ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚାଲିଯାଇଛି ମେ 14, କିନ୍ତୁ ପ୍ରକାଶ ପାଇନି ଏପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଫଳ। ତେବେ କାହିଁକି ମାଟ୍ରିକ ପରୀକ୍ଷା ଫଳ ମେ 14ରେ ବାହାରିଲାନି, ତା ରିଜନ୍ ମୁଁ ଆପଣଙ୍କୁ ଜଣେଇବି। କେବେ ବାହାରିବ ସେ ବିଷୟରେ ମଧ୍ୟ ଜଣେଇବି। ତେଣୁ ଆପଣ ଖରାପ କମେଣ୍ଟ କରିବା ପୂର୍ବରୁ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ, ମୋର ଭୁଲ ନା କାହାର ଭୁଲ, ଆପଣ ସେଟା ନିଜେ ଜାଣିପାରିବେ। ତ ଫ୍ରେଣ୍ଡସ୍, ତେବେ କେଉଁ ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ, ତାର କିଛି ନ୍ୟୁଜ୍ ଆସିଛି କି ନାହିଁ, ସବୁକିଛି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କାଲି ତ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥାନ୍ତା, କିନ୍ତୁ ଯେତେବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ଚେକ୍ କରାଯାଏ ଯେ ସବୁକିଛି ନମ୍ବର ବା ଯେଉଁଟା ମାର୍କ ଠିକ୍ଠାକ୍ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏମିତି କିଛି ନମ୍ବର ଦେଖାଗଲା ପିଲାଙ୍କର, ଯେଉଁଥିରେ କି ସେମାନଙ୍କ ସବଜେକ୍ଟିଭରେ ରହିଛି 45ରୁ 40ରୁ 45 ନମ୍ବର, କିନ୍ତୁ ତାଙ୍କର ଓଏମ୍ଆର୍ରେ ରହିଛି 3ରୁ 4 ନମ୍ବର। ତ ଏଇଟା କେମିତି ସମ୍ଭବ ହେଇପାରିଲା? ତ ଏମିତି ମାର୍କ ମିସମ୍ୟାଚିଂ କରାଯାଇଛି। ତ ଭୁଲରେ ତାଙ୍କର ଯେଉଁ ସବଜେକ୍ଟିଭରେ 40ରୁ 45 ନମ୍ବର, ଯେଉଁଟାକି ଠିକ୍ ନମ୍ବର ଦିଆହେଇଛି, କିନ୍ତୁ ଓଏମ୍ଆର୍ରେ ସେମାନଙ୍କୁ 3ରୁ 4 ନମ୍ବର, 4ରୁ 5 ନମ୍ବର ଏମିତି ଦିଆହେଇଛି। ଏଇଟାକୁ ବୋର୍ଡ଼ ଭାଷାରେ ଆବସର୍ଡ ନମ୍ବର ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ତେବେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏଇଥିପାଇଁ ହିଁ ପ୍ରକୃତରେ ମାଟ୍ରିକ ପରୀକ୍ଷା ଫଳ ଡେରି ହୋଇଛି। ମାଟ୍ରିକ ପରୀକ୍ଷା ଫଳ ମାର୍କ ମିସମ୍ୟାଚିଂ ଯୋଗୁଁ ପୁଣି ଘୁଞ୍ଚି ଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ମାର୍ଚ୍ଚ 25ରୁ ଆରମ୍ଭ ହୋଇଥିଲା ଖାତା ଦେଖା ଆଉ ଏପ୍ରିଲ 5ରେ ଶେଷ ହୋଇଯାଇଥିଲା, କିନ୍ତୁ ମେ 14 ଆସି ହେଲାଣି, ଏପର୍ଯ୍ୟନ୍ତ ଖାତା ଆପଣ ରେଜଲ୍ଟ ଦେଖିପାରିଲେ ନାହିଁ। ତେବେ ତାର ମୁଖ୍ୟ କାରଣ ଯେଉଁ ଆମର ଫନି ଥିଲା, 7 ତାରିଖ ବାହାରିବାର ଥିଲା। ତାପରେ ଧୀରେ ଧୀରେ ପୁଣି ଖାତା ଦେଖା ଯୋଗୁଁ କିଛି ଯଦି ବି କିଛି ପୁଣି ଅପଡେଟିଂ ଥିଲା, ଇଣ୍ଟରନେଟ୍ ଅପଡେଟିଂ, ତ ସେଇଗୁଡ଼ାକୁ ଏମିତି ଏମାନେ ବି ଭୁଲ କରିଛନ୍ତି, ଯେଉଁଟାକି ମାର୍କ ମିସମ୍ୟାଚିଂ। ତ ସେଥିପାଇଁ ପରୀକ୍ଷା ଫଳ ବାହାରିବା ପାଇଁ ଟିକେ ଲେଟ୍ ହେଉଛି। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ତା ରିଜନ୍। କେବଳ ଓଏମ୍ଆର୍ ରହିଯାଇଥିଲା, ଯେଉଁଟାକି ଅନଲାଇନ୍ କରାଯାଉଥିଲା, ସେଇଟାରେ କିଛିଟା ମିସମ୍ୟାଚିଂ ରହିଛି। ତ ସେଥିପାଇଁ ଆପଣ ପରୀକ୍ଷା ରେଜଲ୍ଟ ଡେରି ହେଉଛି। ତ ଫ୍ରେଣ୍ଡସ୍, ଗୋଟିଏ ପରେ ଗୋଟିଏ ଭୁଲ ହୋଇ ଚାଲିଛି। ଫାଷ୍ଟ ମେ 7ରେ ପ୍ରକାଶ ପାଇଥାନ୍ତା, ତାପରେ ମେ 14 ଗଲା, ତାପରେ ପୁଣି ମେ 18ରୁ 20 ଭିତରେ କୁହାଯାଉଛି ପରୀକ୍ଷା ଫଳ ବାହାରିବ ବୋଲି। ତ ଫ୍ରେଣ୍ଡସ୍, କେହି କେହି ତ 27 ତାରିଖ ପର୍ଯ୍ୟନ୍ତ କହୁଛନ୍ତି, କିନ୍ତୁ ଏମିତି କୌଣସି କାରଣ ନାହିଁ ଯାହାକି ଏତେ ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯିବ। କାହିଁକିନା ଅଭିଭାବକ ତା ସହିତ ଛାତ୍ରଛାତ୍ରୀ ମଧ୍ୟ ଟେନସନ୍ ହେଇଗଲେଣି। ସମସ୍ତେ ଚିନ୍ତାରେ ଅଛନ୍ତି ଯେ କେବେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, କାହିଁକି ଏପର୍ଯ୍ୟନ୍ତ ପ୍ରକାଶ ପାଉନି ମାଟ୍ରିକ ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, ଏପ୍ରିଲ ମାସରେ ଖାତା ଦେଖା ସରିଯାଇଛି, କିନ୍ତୁ ମେ ମାସ ସରିବାକୁ ଆସିଲାଣି, ଏପର୍ଯ୍ୟନ୍ତ ଖାତା ଦେଖା ହୋଇପାରୁନି। ତେବେ ତାର ଯେଉଁ ଡେଟ୍ ରହିଛି, ମୁଁ ତ କନଫର୍ମ ଡେଟ୍ କହୁନି, କାହିଁକିନା ପୁଣି ଆପଣ ଗାଳି କରିବେ, କାହିଁକିନା ବୋର୍ଡ଼ରେ କେତେବେଳେ ବି କ'ଣ ଚେଞ୍ଜ ହେଇଯାଉଛି, ତାର ଠିକ୍ ଠିକଣା ନାହିଁ। ତ ସେଥିପାଇଁ 18ରୁ 20 ତାରିଖ ଭିତରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, କାହିଁକିନା କିଛି ବି ତାର କାରଣ ନାହିଁ, କେବଳ ମାର୍କ ମିସମ୍ୟାଚିଂ ଯୋଗୁଁ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ତ ସେଇଟାକୁ ଠିକ୍ଠାକ୍ କରିଦେଇକି ଆଉ 3-4 ଦିନ ଭିତରେ, ଯେଉଁଟାକି ଆପଣ 18ରୁ 20 ତାରିଖ ଭିତରେ ପରୀକ୍ଷା ଫଳ ନିଜ ମୋବାଇଲରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହା କିଛି ଅଫିସିଆଲ ନ୍ୟୁଜ୍ ଆସିଥିଲା, ମାର୍କ ମିସମ୍ୟାଚିଂ ଯୋଗୁଁ ପରୀକ୍ଷାର ଦିନ ଘୁଞ୍ଚି ଯାଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେସନ୍ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ତେବେ ନିଶ୍ଚୟ ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ, ଯେଉଁମାନେ ମାଟ୍ରିକ ପରୀକ୍ଷା ଫଳ ଦେଖିବା ପାଇଁ ଚାହୁଁଥିଲେ, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ ଆଉ ଇଣ୍ଟରେଷ୍ଟେଡ୍ ଥିଲେ ମାଟ୍ରିକ ପରୀକ୍ଷା କାହିଁକି ବାହାରିଲାନି ବୋଲି ଜାଣିବା ପାଇଁ। ତ ସେମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଦେଖାନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।